ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆଜି ତ ହେଉଛି ସଣ୍ଡେ। ଆଉ ରିଷି ପାପା ତାଙ୍କର ଆଜି କ୍ରିକେଟ୍ ଖେଳିବା ପାଇଁ ସକାଳୁ ସକାଳୁ ପଳେଇଛନ୍ତି। ରେଡ଼ି ରୁଡ଼ା ହେଇ ଖାଇକିନା, ଟିକେ ଅଣ୍ଡା ମ୍ୟାଗି କରିଦେଇଥିଲେ, ଖାଇ ଦେଇକିନା ସେ ତାଙ୍କର ପଳେଇଛନ୍ତି କ୍ରିକେଟ୍ ଖେଳିବା ପାଇଁ। ଆଉ ଆମେ ମା ପୁଅ ଘରେ ଅଛୁ। ମୋର ବି ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପୂଜା ବି କରିସାରିଲିଣି। ଆଉ ଚାଲନ୍ତୁ, ଦେଖେଇ ଦେଉଛି ରିଷି ବାବାଙ୍କୁ। ରିଷି ବାବା କ'ଣ ଏଠି? ଏଇ, କଣ ନା ଗୋଟେ ଚପଲ ଆଉ ଗୋଟେ କଣ କଲ? ଆଉ ହଉ, ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠିକିନା ମୋର ପୂଜା କରିଦେଇଛି ଠାକୁରଙ୍କ ପାଖରେ। ପୂଜାପୂଜି ସରିଯାଇଛି ମୋର। ଚାଲନ୍ତୁ, ଏବେ ରିଷି ବାବାଙ୍କୁ ତ ଖୁଆଇ ବି ଦେଇ ଟାଇମ୍ ହେଇଗଲାଣି। ଏବେ ମୁଁ ଟିକେ ଖାଇଦେବି। ଚାଲନ୍ତୁ, ମାଛ ଟିକେ ଆଣିଛନ୍ତି ସକାଳୁ, ମାଛ ମସଲା ଦେଇକି ଭାଜିଦେବି। ଆଉ ଏଠି ଦେଖନ୍ତୁ, ମୋର ପଖାଳ ସଣ୍ଡେ, ସେ ବି ଆସିଲେ ଖାଇବେ। ମୁଁ ପଖାଳ ଟିକେ ରଖିଦେଇଛି, ଆସିଲେ ଆମେ ଖାଇବୁ। ସିଏ ଖାଇବେ ଲେଟ୍ରେ ବୋଧେ ଆସିବେ ଖାଇବେ, ମୁଁ ଜଲ୍ଦି ଖାଇଦେବି ଟିକେ। ତାପରେ ଦେଖନ୍ତୁ କେତେ ଜୋରେ ଆଜି ଶୀତ ବି ଜୋରିଆ, ବର୍ଷା ପରେ ପରେ ଶୀତ ବଢ଼ିଯାଇଛି, ଖରା ବି ହେଇଛି ଜୋରେ। ଆମର ଜୋରିଆ ଖରା ହେଇଛି ଆମର, ଆଉ ଜୋରସୋର ଖରା ହେଇଛି। ଆଉ ଏବେ ଚାଲନ୍ତୁ, ଫାଷ୍ଟ କାମ ସାରି ଦେଇକିନା ଟିକେ ଖିଆପିଆ କରିଦେବା। କାମ ସରିଯାଇଛି, କିନ୍ତୁ ମାଛ ଟିକେ ଭାଜିଦେଲେ ଖାଇବି। ରିଷି ବାବାଙ୍କ କାମ ଟିକେ ସାରିଦିଏ ଆଉ ତାପରେ ଖାଇବି। ମାନେ ମୋର ଏଠି ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମସଲା ଦେଇ ମାଛ ଭାଜି ଦେଇଛି ଟିକେ। ଏଠି ଭାଜୁଛି ମସଲା ମାଛ। ଆଉ ଏଠି ମୋର ରଖିଦେଇଛି, ମୁଁ ତାକୁ ତରକାରୀ ବନେଇବି ଭଜା ହେଇକିନା। ଆଉ ମୋର ଚାଲନ୍ତୁ ଦେଖେଇ ଦେଉଛି, ପଖାଳ ବି ମୁଁ ଏଠି ନେଇଯାଇଛି। ଏବେ ଚାଲନ୍ତୁ ଖାଇବା ମାଛ ଭଜା, ପଖାଳ ଭାତ। ବହୁତ ଟିକେ ମସଲା ହେଇଗଲା। ବହୁତ ପତଳା ପତଳା ପେଟ ପିସ୍ ଗୁଡ଼ା କାଟି ଦେଇଛି, ସେ ହଉନି। ରିଷି ବାବାଙ୍କୁ ଦେଖନ୍ତୁ ସେପଟେ, ସେଇଠିକିନା ମୁଣ୍ଡ ଉପରେ ତକିଆ ରଖିକି ଖେଳୁଛନ୍ତି ତାଙ୍କର। ମୋର ଏଠି ମାଛ ଭଜା ଚାଲିଛି। ମାନେ ଏଠି ଭାତ, ମାଛ ଭଜା, ମିକ୍ସଚର୍ ଟିକେ ନେଇ ଆସିଲୁ। ବସି ଯାଇଛି ଖାଇବା ପାଇଁ। ରିଷି ବାବା ଆସିକି ବସିଥିଲେ, କହିଲେ ମୁଁ ଖାଇବି, ସେ ପୁଣି ଉଠିଗଲେ। ଚାଲନ୍ତୁ, ଫାଷ୍ଟ ଆଗ ଖାଇଦେବା, ଭୋକ ଜୋରିଆ ଲାଗିଲାଣି। ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସିଯାଇଛି। ବହୁତ ହି ବଢ଼ିଆ ହେଇଛି ପଖାଳ ଭାତ, ମାଛ ଭଜା। ବାବା, ନେ ମାଛ ନେ। ଦେଖନ୍ତୁ ରିଷି ବାବା ମୋ ପାଖରେ ବସିକି ନା। ଖିଆପିଆ ସରିଯାଇଛି। ସାରି ଦେଇକିନା ଏଠି ଦେଖନ୍ତୁ, ରିଷି ବାବା ତାଙ୍କର ଖାଉଥିଲେ ପଖାଳ ଭାତ, ମାଛ ଭଜା। ସେ ପଛରେ ଆସିଲେ ଆଉ ଲେଟ୍ ହେଇଗଲା ଖେଳିକିନା। ସେଇଠି ଆସିକିନା ପଖାଳ ଭାତ, ମାଛ ଭଜା ତାଙ୍କର ବି ଖିଆ ସରିଗଲାଣି। ଆଉ ମୁଁ ଏଠି ରୋଷ୍ଟ ଷ୍ଟାର୍ଟ କରିଦେଇଛି, ଭାତ ଏଠି ବସେଇ ଦେଇଛି। ଆଉ ମାଛକୁ ତ ସେତେବେଳେ ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ଭଜା ହେଇକି ତରକାରୀ ହେବ। ଆଉ ଚାଲନ୍ତୁ, ଫାଷ୍ଟ ବନେଇଦେବା। ଆଉ ଏଠି ମୋର ମାଛ ତାକୁ ଛାଣିକିନା ରଖିଦେଲି। ଆଉ ଏଠି ତେଲ ଗରମ ହେଉଛି। ଆଉ ଚାଲନ୍ତୁ ଦେଖିବା, ରିଷି ପାପା ଆଉ ରିଷି ବାବା ତାଙ୍କର ବାହାରେ ଅଛନ୍ତି। ଆମର ଓନର୍ ତ, ସେଥିପାଇଁ ସେ ବାହାରେ ଅଛନ୍ତି। ମୁଁ ଏଠି ମୋର ରୋଷେଇ କରିବାରେ ଲାଗିଯାଇଛି। ଆଉ ଦେଖନ୍ତୁ, ମୋ ଉପରେ ମାଛ ଛିଟା ତେଲ ପଡ଼ିକିନା କେମିତି ହେଇଯାଇଛି।
ଆଉ ଏବେ ଚାଲନ୍ତୁ ମସଲା ପକେଇକିନା ରୋଷେଇ କରିବାରେ ଲାଗିଯାଇଛି ମୁଁ। ଟିକେ ମସଲା, ଗରମ ମସଲାରେ ମାଛ ତରକାରୀ ବନଉଛି ଆଜି ମୁଁ। ଚିନି ଟିକେ ପକେଇ ଦେଉଛି ହାଲକା। ହଁ। ତେଜପତ୍ର ଏଥିରେ ଫାଷ୍ଟ ଗୋଟେ ପକେଇଦେବା, ତାପରେ ମସଲା ପକେଇବା। ଫାଷ୍ଟ ଚିନି ଟିକେ ପକେଇଦେଲି, ତାପରେ ତେଜପତ୍ର। ତେଲ ପୁରା ଗରମ ହେଇକି ଅଛି। ଏବେ ମସଲା ଦେଖନ୍ତୁ, ମୁଁ ଏଠି ବାଟିକିନା ରଖିଛି, ମସଲା ଦେବା। ମାନେ ଏଠି ମୁଁ ମସଲା ପକେଇ ଦେଇଛି। ହଁ।
ଏ ମୋ ରିଷି ବାବା ଏଠି ବଲ୍ ଖେଳୁଛି। ନିଅ, ଏ ପାମ୍ପଡ଼ କ'ଣ ଖାଇଲୁଣୁ? ରିଷି ବାବା, ନିଅ ତମ ହକି ଷ୍ଟିକ୍ ନିଅ, ନିଅ ତମ ହକି ଷ୍ଟିକ୍। ସବୁ ଖାଲି ତଳେ ଫିଙ୍ଗି ଦେଉଛି। ଏଇ ଦେଖ, ସବୁ ଫିଙ୍ଗିଦେଲା। ବାଳୁଙ୍ଗା ଟୋକା ସବୁ ଫିଙ୍ଗିଦେଲା। ନିଅ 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 ନିଅ, ଏଇନା ମୋବାଇଲ ଫିଙ୍ଗିଦେବ ଗଲାଣି। ନେ ଏଇଟା ନେ, ଏଇଟା ଏଇଟା ନେ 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 ନେ। ମାନେ ଦେଖ, ଲାଇଟ୍ ବନ୍ଦ କରିଦେଲା ବାଳୁଙ୍ଗା। ହଁ, ନେ ନେ, ଏ ଦେଖ, ବଲ୍ ଖେଳ ଦେ, ପକେଇ ଦିଅ। ଏ ନିଜେ ବି ଗଳି ପଡ଼ୁଛ ଆଉ। ହଁ ହଉ, ତମେ ଖେଳୁଥା। ଇଆଡ଼େ ତମ ମାମା କ'ଣ କରୁଛନ୍ତି ଟିକେ ଦେଖିଦେବା। କ'ଣ କରୁଛ?
ଏଇଠି ରୋଷେଇ।
ହଁ, କ'ଣ କରୁଛ ରୋଷେଇ?
ରୋଷେଇ ଏଠିକି ଆଣିକି ଦେଖେଇ।
ଆଜି କ'ଣ ସ୍ପେଶାଲ କ'ଣ ଆଜି?
ଆଜି ମାଛ ତରକାରୀ ହବ। ମସଲା କଷୁଛି, ମାଛ ଛାଣିକି ରଖିଛି ସେଠି, ଦେଖେଇଦିଅ।
ଆଚ୍ଛା, ଓହୋ।
ମାଛ ଛଣା ହେଇଛି।
ମାଛ ତରକାରୀ, ଭାତ ବସିଛି।
ଆଉ ଭାତ ଏପଟେ ବସିଛି, ସାଲାଡ ହବ, ପାମ୍ପଡ଼ ହବ, ମସଲା ବଟା ହେଇକି ଥୁଆ ହେଇଛି। ଆଉ ସାଲାଡ କରିବି। ସକାଳେ ତ ମାଛ ଭଜା ପଖାଳ ଭାତ ଖାଇ ଦେଇଥିଲି, ଆପଣମାନେ ଦେଖିଥିବେ। ଏବେ ମୋର ମାଛ ଭଜା ଚାଲିଛି। ଆଉ ଆଜି ବାବୁ ଆମର ଘରେ ଅଛନ୍ତି, ସେଥିପାଇଁ ସିଏ କ୍ୟାମେରା ଆଜି ଧରିଛନ୍ତି, ସିଏ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଉ ମୁଁ ଏଠି ରୋଷେଇ କରୁଛି। ଆଉ ରିଷି ବାବା ତାଙ୍କର ଏଠି ଦେଖନ୍ତୁ, ସାମାନ ସବୁ କେମିତି ଇଆଡ଼େ ସିଆଡ଼େ ପକାପକି କରୁଛି ତାର ଚଲେଇଛି ଆଉ।
ବାବା ତାଙ୍କର ଚାର୍ଜର ଲଗେଇଛନ୍ତି ଆଉ ମୋବାଇଲରେ ଆଉ। ହଉ।
ଆଜି ପୁରା ଖରା ହେଇଛି ଜୋରିଆ। ଆଜି ଗରମ ମସଲାରେ କରିଛି ହେଲା, ସୋରିଷ ମସଲାରେ କରିନି ହେଲା। ହଁ, ଗରମ ମସଲାରେ କରିଛି, ସୋରିଷ ମସଲାରେ କରିନି, ମାନେ ଖଟା ଦିଆ ହବନି ଏଥିରେ। ବାସ୍, ତାପରେ ମାଛ ସରିଗଲା ପରେ ପୁଣି ରାତିରେ ଗୋଟେ ବଢିଆ ଆଇଟମଟେ ବନେଇବା।
ରାତିରେ କ'ଣ ବନେଇବୁ?
ରାତିରେ ବନେଇଲା ବେଳେ ଦେଖେଇବି, ସେଇଟା ଆଉ ଗୋଟେ ବ୍ଲଗରେ ଦେଖାହବ। ମସଲା ବି କଷିଗଲାଣି। ସାଙ୍ଗମାନେ, ଏଠି ମାଛ ତରକାରୀ ରେଡ଼ି ହେଇଗଲା। ଏଠି ଭାତ ବସିଛି ମୋର, କିନ୍ତୁ ମାଛ ତରକାରୀ ପୁରା ରେଡ଼ି। ମାଛ ତରକାରୀ ପୁରା ଆଜି ରେଡ଼ି। ଆଉ ଭାତ ହେଇନି, ଭାତ ବି ହେଇଗଲାଣି ବୋଧେ, ଦେଖିନି, ଦେଖିଲେ ଜଣାପଡ଼ିବ। ଆଉ ଏଠି ମୋର ଟିକେ ପକୋଡ଼ା ପାଇଁ ମୁଁ ଏଠି ବନଉଛି। ଚିକେନ୍ ଫିକେନ୍ ସବୁ ମ୍ୟାରିନେଟ୍ କରିବି, ଏବେ ସବୁ ପକେଇଛି ଏଥିରେ। ଚାଲନ୍ତୁ, ଏବେ ଚିକେନ୍ ଫିକେନ୍ ମ୍ୟାରିନେଟ୍ କରି ତାକୁ ବି ରଖିଦେବା। ହଁ।
ସରିଗଲା ସବୁ ରୋଷେଇ ସରିଗଲା?
ହଁ, ପାମ୍ପଡ଼ ବି ଛଣା ସରିଗଲା।
ଭାତ ବି ରେଡ଼ି।
ଏଇ ଯେ ପାମ୍ପଡ଼, ଭାତ ବି ରେଡ଼ି।
ଏଇଟା ଦେଖିଲ, ଏଇଟା କ'ଣ ବନେଇଛୁ?
ଏଇଟା ବା ପାମ୍ପଡ଼, ଏ ଯୋଉ ତରକାରୀ।
ମାଛ କେମିତି ବନିଲା ଦେଖିବା।
ଟେଷ୍ଟି ବନିଛି, ପୁରା ଜୁସ୍ ଜୁସ୍ ବନିଛି। ଆଉ ଏକରେ ଦେଖ, ଏପଟେ ମୁଁ ତ ଚିକେନ୍ ପାଇଁ ମ୍ୟାରିନେଟ୍ କରିଦେଇଛି ପକୋଡ଼ା ପାଇଁ।
ଏରା ଆହୁରି କ'ଣ ବନେଇବୁ?
ଚିକେନ୍ ପକୋଡ଼ା, ଚିକେନ୍ ଆଣିଥିଲେ ଯୋଉ ପକୋଡ଼ା ହବ, ସନ୍ଧ୍ୟାବେଳକୁ ଖିଆ ହବ। ଏଇଟା ଆଉ ଗୋଟେ ବ୍ଲଗ୍ରେ କରାହବ। ସେଇଟା ବା ଚିକେନ୍ ପକୋଡ଼ା ବନେଇକି, ଚିକେନ୍ ପକୋଡ଼ା କରିକି ନା ତାକୁ ଚିଲି ଚିକେନ୍ କରିବି ସେଇଟା।
ରଖିଛି, ସେଥିପାଇଁ ନାନ୍ ହବ, ନାନ୍କୁ ଚିଲିଚିକେନ। ଏଇଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଏତିକି ଆଗ ଖିଆପିଆ ସରିଲେ ତାପରେ ଯାହା ଆଉ। ଏବେ ଖାଇବା ପାଇଁ ବସିଗଲୁ। ଆମର ରେଡ଼ି ହେଇଯାଇଛି ସବୁ। ମାଛ ତରକାରୀ ଏଇଠି ତ, ଭାତ, ପାମ୍ପଡ଼ ଆଉ ସାଲାଡ଼ଟା ଆସିନି, ଆସିବ। ଚାଲନ୍ତୁ, ଆଗ ଖାଇବା ଷ୍ଟାର୍ଟ କରିଦିଅ।
ମୋ ବାବା ଖାଇବ।
ତ ଦିଅ।
ପାମ୍ପଡ଼।
ବାପା ବି ଗାଧେଇ ପାଧେଇ ରେଡ଼ି ହେଇକି ଆସିକି ବସିଛନ୍ତି।
ଏ ଏ।
ଦିଅନି, ଦିଅନି, ଖାଦ୍ୟ ଖାଇଛେ ନା, ବାନ୍ତି କରିଦବ।
ନା, କିଛି କରିବନି ମୋ ପୁଅ।
ହଁ, ତାକୁ ଦିଅନି ଏତେ ବି। ହଉ, ଚାଲନ୍ତୁ ଦବା ଆଗ। ଭୋକ ଲାଗିଲାଣି, ଚାଲନ୍ତୁ ଆଗ ଖାଇଦବା, ତାପରେ ଯାହା।
ପୁଅ ଖାଇଛି ମାଛ? ନେ, ଦେବି ତାକୁ, ଦେବି ମାଛ ଦେବି।
ଟିକେ ଦିଅ ଯେ, କିନ୍ତୁ ଦିଅନି, ଖାଇଛି ମାଛ ସିଏ।
ଏଇ ନେ, ଖାଇବନି।
ଭଲ ଅଛି ଝୋଳଟା, ଟେଷ୍ଟ ଅଛି। ହଁ, ମାନେ ଆମର ଖିଆପିଆ ସରିଯାଇଛି। ଆମେ ଏବେ ଛାତ ଉପରକୁ ଆସିଛୁ ଖରା ଖାଇବା ପାଇଁ। ରିଷି ବାପା ଆଜି ଅଛନ୍ତି ଏଠି, ଦେଖନ୍ତୁ।
ଏ ଶଳା।
ସଣ୍ଡେରେ। ରିଷି ବାବାଙ୍କୁ ଦେଖନ୍ତୁ, ତାଙ୍କର ଏସି ଉପରେ ଖେଳ। ବାବା, ଏଟା ଗନ୍ଦା ନା ନାହିଁ ମତେ କୁହ, ଗନ୍ଦା ନା ନାହିଁ ଏରା? ହୁଁ। ଆଉ ତାଙ୍କ ବାପା ଏଇଠି ଅଛନ୍ତି। ତାଙ୍କ ପୁଅ ଏଇଠି। ପକେଇଦବ, ପକେଇଦବ, ପକେଇଦବ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବିଲ୍ଡିଂ ଗୁଡ଼ା ସବୁଆଡ଼େ। ଆମେ ଛାତ ଉପରେ ବୁଲୁଛୁ। ରିଷି ବାବାଙ୍କୁ ଦେଖନ୍ତୁ, ସେ ତାଙ୍କର ସେଇଠି ବସିକି ଖେଳୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲଭ୍ you all, ଜୟ ଜଗନ୍ନାଥ।